ଅଷ୍ଟମ ଶ୍ରେଣୀ LRP ଗଣିତର ବ୍ୟବହାରିକ ଗଣିତର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି, ତାକୁ ଆସ କରିବା। ପ୍ରଥମ ରହିଛି ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭରେ ଦିଆହେଇଛି। ଦେଖ, ଯେତେ ଟଙ୍କା ଜମା ରଖାଗଲା ତାକୁ କ'ଣ କହିବା? ସେ ହେଲା ଆମର ମୂଳଧନ। ତାପରେ ମୋଟ ଟଙ୍କା ଯାହା ଫେରାଯିବ, ମୋଟ ଟଙ୍କା ଆମେ ମୂଳଧନ ଏବଂ ସୁଧକୁ ଫେରେଇବା, ସେଇଟା ହେବ ସମୂଳ ସୁଧ। ଯେତିକି ଅଧିକ ଟଙ୍କା ଦେବାକୁ ହେବ ସେ ହେଉଛି ସୁଧ। ଯେତେ ବର୍ଷ ଲାଗି ଟଙ୍କା ଗଚ୍ଛିତ ରଖାଯାଏ ସେ ହେଉଛି ସୁଧର ହାର। ସେଇଟା ହେଉଛି ଜମା ସମୟ ଏବଂ 100 ଟଙ୍କା ଜମା ଉପରେ ବର୍ଷକୁ ଯେତେ ସୁଧ ଦିଆଯିବ ସେ ହେଲା ସୁଧର ହାର। ଏଇଭଳି ଭାବରେ ଆମେ ଯୋଡ଼ିବା। ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ଦେଖ, ସମାଧାନ କର। 5 ଶତକଡ଼ା ବାର୍ଷିକ ସୁଧ ହାରରେ 3 ବର୍ଷ ଲାଗି 2500 ଟଙ୍କା ଜମା ରଖିଲେ ସୁଧ ବାବଦକୁ କେତେ ଟଙ୍କା ମିଳିବ? ତାପରେ ଏଠି ସମାଧାନ କରିବା। ଏଠାରେ ମୂଳଧନ କେତେ ଟଙ୍କା ଜମା ରଖାହେଇଛି? 2500 ଟଙ୍କା ଜମା ରଖାହେଇଛି। ତ ଏଇଟା ହେଲା ମୂଳଧନ, ଏହାକୁ ଇଂଲିଶ ପରେ ସିମ୍ବଲ ପିରେ ଦର୍ଶାଯିବ। ସୁଧର ହାର କେତେ? ସୁଧ ହାର ରହିଛି 5 ଶତକଡ଼ା। ତ ଏଇଠି ଆମେ 5 ଶତକଡ଼ା ଲେଖିବା ଏବଂ ଏହାକୁ ଆର୍ରେ ଦର୍ଶାଇବା, ରେଟ୍। ସମୟ କେତେ ବର୍ଷ ଲାଗି ରଖାଯାଇଛି? 3 ବର୍ଷ ପାଇଁ ରଖାହେଇଛି। ତ ଏଇଠି ଲେଖିବା କେତେ? 3 ବର୍ଷ। ତାପରେ ଦେଖ, ସୁଧ କେମିତି ସରଳ ସୁଧ ବାହାର କରାଯିବ? PTR by 100। P କେତେ ରହିଛି? 2500 ଟଙ୍କା ରହିଛି ଏବଂ ଆମର ଟି କେତେ ରହିଛି? 3 ବର୍ଷ ରହିଛି। ଆର୍ କେତେ ରହିଛି? 5 ରହିଛି, ବାଇ 100। ତ ଏହାକୁ ଆମେ କାଟିବା। ଏଠି ଦୁଇଟି ଶୂନ ଦୁଇଟି ଶୂନ କଟିଯିବ। ଏହାକୁ ଆମେ ଗୁଣନ କଲେ କେତେ ହେଇଯିବ? 375 ଟଙ୍କା। ତ ଆମର କେତେ ଟଙ୍କା ସୁଧ ମିଳିବ? 375 ଟଙ୍କା ସୁଧ ମିଳିବ। ଶିକ୍ଷଣ କାର୍ଯ୍ୟ 3ରେ ରହିଛି ନିମ୍ନ ସାରଣୀ ପୂରଣ କର। ଏଠି ଋଣର ପରିମାଣ ଦିଆହେଲା, କେତେ ବର୍ଷ ଲାଗି ଦିଆହେଲା, ସୁଧର ହାର, ସୁଧ, ସମୂଳ ସୁଧ, ଅର୍ଥାତ୍ ସମୁଦାୟ କେତେ ଫେରାଇବ। ତ ଋଣର ପରିମାଣ ହେଲା 500 ଟଙ୍କା। ଦେଖ, ଏଇଟା ତୁମ ପାଇଁ କରିଦିଆହେଇଛି। କେତେ ବର୍ଷ ପାଇଁ ଦିଆହେଲା? 2 ବର୍ଷ। ସୁଧର ହାର କେତେ? 20 ଶତକଡ଼ା। ସୁଧ କେମିତି ବାହାର କରିବା? PTR by 100 ଆମେ ଉପରେ କଲେ। ତ ପି ହେଲା ଏଠି 500, 2 ଗୁଣନ 20 ବିଭକ୍ତ 100, କେତେ ଟଙ୍କା ହେଲା? 200 ଟଙ୍କା ହେଲା। ତ ମୂଳଧନ ହେଲା ଆମର 500 ଟଙ୍କା, 200 ଟଙ୍କା ହେଲା ସୁଧ। କେତେ ଫେରେଇବା? ମୋଟ 700 ଟଙ୍କା ସମୂଳ ସୁଧ ଫେରେଇବା। ତ ସେଇଭଳିଆ ଦେଖ, ଏଇଠି ଆମେ 1000 ଟଙ୍କା 3 ବର୍ଷ ପାଇଁ ଏବଂ ହାର କେତେ ରହିଛି? 10 ଶତକଡ଼ା ରହିଛି। ତ ଏଇଠି କେତେ ଲେଖିବା? PTR by 100। ତ 1000 ଗୁଣନ 3 ଗୁଣନ 10 ବିଭକ୍ତ 100। ଏଇଠି ଆମେ କାଟି ସାରିଲା ପରେ କେତେ ଟଙ୍କା ହେବ? 300 ଟଙ୍କା। ତ ଆମର ମୂଳଧନ କେତେ ଥିଲା? 1000 ଟଙ୍କା ଥିଲା ଏବଂ ସୁଧ କେତେ ହେଲା? 1000 ଟଙ୍କାର 300 ଟଙ୍କା ହେଲା। ତ ମୋଟ ଆମେ କେତେ ଫେରେଇବା? 1300 ଟଙ୍କା ଫେରେଇବା। ସେହିପରି 2000 ଟଙ୍କାର 4 ବର୍ଷ ଲାଗି 5 ଶତକଡ଼ାରେ ସୁଧ କେତେ ହେବ? 2000 ଗୁଣନ 4 ଗୁଣନ 5 ବିଭକ୍ତ 100, 400 ଟଙ୍କା। ତ ମୂଳଧନ କେତେ ହେଇଯିବ? 2000 ପ୍ଲସ୍ 400, ତ 2400 ଟଙ୍କା ସମୂଳ ସୁଧ ହେବ। 10,000 ଟଙ୍କା ଏକ ବର୍ଷ ଲାଗି 14% ସୁଧ ହାରରେ ସୁଧ କେତେ ହେବ? 1400 ଟଙ୍କା। ତ ମୋଟ କେତେ ଫେରାଯିବ? ଏ 10,000 ଟଙ୍କା, ଏ 1400 ଟଙ୍କା, ତ 11,400 ଟଙ୍କା ଫେରାଯିବ। 3500 ଟଙ୍କା 4 ବର୍ଷ ପାଇଁ 10% ସୁଧ ହାର, ତ ଏହାର ସୁଧ ହେବ କେତେ? 1400 ଟଙ୍କା। 3500 ଟଙ୍କା ମୂଳଧନ, ସୁଧ ହେଲା 1400, ଆମର 4900 ହେଲା ସମୂଳ ସୁଧ। 1 ଲକ୍ଷ ଟଙ୍କାର 5 ବର୍ଷ ପାଇଁ 12 ଶତକଡ଼ାରେ ହେବ କେତେ? 60,000 ସୁଧ ହେବ। ଏ ହେଲା 1 ଲକ୍ଷ, ଏ ହେଲା 60,000। ତ ଆମର କେତେ ହେଇଯିବ? 1,60,000 ଟଙ୍କା ସମୂଳ ସୁଧ ଫେରାଇବ।